ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି 19 ନଭେମ୍ବର 2025, ବୁଧବାର। ଆଜିର ଦିନରେ ଟପ୍ 20 ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ପିଏମ୍ କିଷାନ, ସୁଭଦ୍ରା ଯୋଜନା, ରାସନ କାର୍ଡ଼ ବିଷୟରେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡେଟ୍ ରହିଛି। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଛୋଟ ଛୋଟ ଲାଇକ୍ଟିଏ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜିର ପ୍ରଥମ ଖବର, ହସ୍ପିଟାଲରେ ନବୀନ ପଟ୍ଟନାୟକ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହସ୍ପିଟାଲ ଯାଇଛନ୍ତି। ସେ ଏଲ୍ଭି ପ୍ରସାଦ ଚକ୍ଷୁ ପ୍ରତିଷ୍ଠାନକୁ ଯାଇ ନିଜର ଆଖି ପରୀକ୍ଷା କରିଛନ୍ତି। ଦୃଷ୍ଟି ସମସ୍ୟା ଦେଖାଦେଇଥିବାରୁ ଆଖି ଚେକଅପ୍ କରିଛନ୍ତି। ଏହା ତାଙ୍କ ରୁଟିନ୍ ଚେକଅପ୍ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ଗତ ଜୁନ୍ ମାସରେ ମୁମ୍ବାଇରେ ନବୀନଙ୍କ ସର୍ଭାଇକାଲ ଆର୍ଥ୍ରାଇଟିସ୍ ଅସ୍ତ୍ରୋପଚାର ହୋଇଥିଲା। ପରବର୍ତ୍ତୀ ଖବର, ଆଜି 4ଟା ମଧ୍ୟରେ ଚାଷୀଙ୍କୁ ମିଳିବ 21ତମ କିସ୍ତି ଟଙ୍କା। ଚାଷୀଙ୍କ ପାଇଁ ଖୁସିର ଖବର। ଆଜି 4ଟା ମଧ୍ୟରେ ଚାଷୀଙ୍କ ଭାଗ୍ୟ ବଦଳିବାକୁ ଯାଉଛି। କେନ୍ଦ୍ର ସରକାର 2000 ଟଙ୍କା କିସ୍ତି ଜାରି କରିପାରିବେ। ଏହି କିସ୍ତିଗୁଡ଼ିକ ପ୍ରାୟ 11 କୋଟି ଚାଷୀଙ୍କୁ ଲାଭ ଦେବାର ଆଶା କରାଯାଉଛି। ମୋଦି ସରକାର ଡିବିଟି ମାଧ୍ୟମରେ ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ପ୍ରଦାନ କରିବେ। ଚାଷୀମାନେ ଖୁବ୍ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଯେ ସେମାନଙ୍କର ଇନଷ୍ଟଲମେଣ୍ଟ ଆଜି ପ୍ରକାଶିତ ହେବ। ସରକାରୀ ସଂସ୍ଥାପନ ତାରିଖ ମଧ୍ୟ ଘୋଷଣା କରିଥିଲେ। ଚାଷୀମାନେ ସହଜରେ ସେମାନଙ୍କର କିସ୍ତି ପରିମାଣ ଯାଞ୍ଚ କରିପାରିବେ। ସେମାନେ ସେମାନଙ୍କର କିସ୍ତି ଆସିଛି କି ନାହିଁ ତାହା କିପରି ଯାଞ୍ଚ କରିବେ? ଏଥିପାଇଁ ଚାଷୀମାନଙ୍କୁ ପ୍ରଥମେ ସରକାରୀ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ଏହାପରେ ସେମାନେ ବେନିଫିସିଆରୀ ଲିଷ୍ଟ ବିକଳ୍ପ ଚୟନ କରିପାରିବେ। ତାପରେ ସେମାନଙ୍କୁ ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ଗ୍ରାମ ଚୟନ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କ ଡିଟେଲ୍ସ ଆସିଯିବ। 21ତମ କିସ୍ତି ପାଇଥିଲେ ମୋଦିଜୀଙ୍କୁ thank you ଲେଖିଦିଅନ୍ତୁ କମେଣ୍ଟରେ। ପରବର୍ତ୍ତୀ ଖବର, ଭୂଇଁରେ ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦୁଛନ୍ତି ମା। ଧନ ତୁ ଫେରିଆରେ କହି ଲୋଟି ପଡ଼ୁଛନ୍ତି ଡେଙ୍ଗ ଗାଁ ଲୋକେ। ସବୁଦିନ ପାଇଁ ଆଖି ବୁଜିଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଚିରନିଦ୍ରାରେ ଶୋଇଯାଇଛନ୍ତି ହ୍ୟୁମାନ ସାଗର। ତାଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ଲୋକଙ୍କ ଆଖିରେ ଅସରନ୍ତି ଲୁହ। ଯେମିତି ଆଖିର ଲୁହ ବୋଲ ମାନୁନି। ଜନ୍ମମାଟି କାନ୍ଦୁଛି, ଗାଁର ଗଳି କନ୍ଦି, ଗଛ ଡାଳ ସବୁ କାନ୍ଦୁଛନ୍ତି ତାଙ୍କ ପାଇଁ। ପୈତୃକ ଗାଁ ବଲାଙ୍ଗୀର ଡେଙ୍ଗ ଗାଁରେ ହ୍ୟୁମାନଙ୍କୁ ଝୁରି ଝୁରି ଗାଁ ସାରା ଲୋକ ଲୁହଗଡ଼ା ବୋହି ଯାଉଛି। କହୁଛନ୍ତି, କୁଆଡ଼େ ଗଲୁରେ ପୁଅ, ଫେରିଆରେ ହେ ମୋ ଧନରେ, ଆମେ କେତେ ଆଶା ରଖିଥିଲୁରେ ପୁଅ। ଏମିତି କହି ଭୂଇଁରେ ମୁଣ୍ଡ ପିଟୁଛନ୍ତି। ଓଡ଼ିଶାର ସୁନାମଧନ୍ୟ ଓ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପରଲୋକ ହୋଇଛି। ଭୁବନେଶ୍ୱର ଏମ୍ସ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ଘଟିଛି। ପରବର୍ତ୍ତୀ ଖବର, ଲୋନ୍ ନ ଶୁଝି ପାରିବାରୁ କଟିଗଲା ପେନ୍ସନ୍, ଏବେ ଦେବାକୁ ପଡ଼ିବ 5 ଲକ୍ଷ ଟଙ୍କା। କ'ଣ ବ୍ୟାଙ୍କ ଇଚ୍ଛାନୁସାରେ କାହାର ଆକାଉଣ୍ଟରୁ ଟଙ୍କା କାଟିପାରିବ, ବିଶେଷ କରି ଯଦି ସେହି ଆକାଉଣ୍ଟରେ ପେନ୍ସନ୍ ଟଙ୍କା ଜମା ଥାଏ? ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି, ଯାହା ସାରା ଦେଶର ଲକ୍ଷ ଲକ୍ଷ ବରିଷ୍ଠ ନାଗରିକ ଏବଂ ପେନ୍ସନଭୋଗୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛି। ହାଇକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଋଣ ଖିଲାପ ହେଲେ ମଧ୍ୟ ବ୍ୟାଙ୍କ ସିଧାସଳଖ ଜଣେ ଗ୍ୟାରେଣ୍ଟରଙ୍କ ପେନ୍ସନ୍ ପାଣ୍ଠିକୁ ଜବତ କରିପାରିବ ନାହିଁ। ଏହି ମାମଲା ଶ୍ରୀ ମଲ୍ଲିକ ନାମକ ଜଣେ ଅବସରପ୍ରାପ୍ତ ବ୍ୟକ୍ତିଙ୍କ ସହିତ ଜଡ଼ିତ। ରେଳ କୋଚ୍ ଫ୍ୟାକ୍ଟ୍ରିରୁ ଅବସର ନେଇଥିବା ଶ୍ରୀ ମଲ୍ଲିକ ତାଙ୍କ ପତ୍ନୀଙ୍କ ସହ ଷ୍ଟେଟ୍ ବ୍ୟାଙ୍କରେ ଏକ ଜଏଣ୍ଟ ଆକାଉଣ୍ଟ ରଖିଥିଲେ। ଏହି ଆକାଉଣ୍ଟରେ ତାଙ୍କର ମାସିକ ପେନ୍ସନ୍ ପ୍ରାୟ 35,000 ଥିଲା। ଶ୍ରୀ ମଲ୍ଲିକ ତାଙ୍କ ପତ୍ନୀଙ୍କ ପାଇଁ ଦୁଇଟି ଗାଡ଼ି ଋଣ ପାଇଁ ଗ୍ୟାରେଣ୍ଟର ଭାବରେ ରହିଥିଲେ। ପରବର୍ତ୍ତୀ ଖବର, ଜିଲ୍ଲାପାଳଙ୍କୁ ଏହି ନଅଟି ଟାସ୍କ ଦେଲେ ମୁଖ୍ୟମନ୍ତ୍ରୀ। ମଙ୍ଗଳବାର ଅନୁଷ୍ଠିତ ଜିଲ୍ଲାପାଳଙ୍କ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଜିଲ୍ଲାପାଳମାନଙ୍କୁ ନଅଟି ଟାସ୍କ ଦେଇଛନ୍ତି। ଦୁର୍ନୀତି ହଟାଇ ସଚ୍ଚୋଟ ଏବଂ ସାଧୁତା ପାଇଁ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ନୀତିରେ ସରକାର ବଦନାମ ହେଲେ ବରଦାସ୍ତ କରାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏପରିକି ଜିଲ୍ଲାପାଳମାନଙ୍କୁ ଅଧିକ କ୍ଷେତ୍ର ପରିଦର୍ଶନ କରି ଟେକ୍ନୋଲୋଜିର ବ୍ୟବହାରକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି। ଅଧିକାରୀଙ୍କୁ ଜିଲ୍ଲାସ୍ତରରେ ଲୋକଙ୍କ ଅଭିଯୋଗ ଶୁଣି ତୁରନ୍ତ ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ ହେଲା ବନ୍ୟପ୍ରାଣୀ ଏବଂ ଜଳପ୍ରବାହ ଜନିତ ଫସଲ କ୍ଷତି। ବନ୍ୟପ୍ରାଣୀ ଏବଂ ଜଳପ୍ରପାତ ଜନିତ ଫସଲ କ୍ଷତିକୁ ଏବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ କରାଯାଇଛି। କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ବନ୍ୟପ୍ରାଣୀ ଯୋଗୁଁ ହେଉଥିବା ଫସଲ କ୍ଷତିକୁ ସ୍ଥାନୀୟ ବିପଦ ବର୍ଗରେ ପଞ୍ଚମ ଅତିରିକ୍ତ ଭାବେ ମାନ୍ୟତା ପ୍ରଦାନ କରାଯାଇଛି। ଜଳବନ୍ଦୀ ଏବଂ ଜଳପ୍ରବାହ ଯୋଗୁଁ ହେଉଥିବା ଫସଲ କ୍ଷତିକୁ ସ୍ଥାନୀୟ ବିପର୍ଯ୍ୟୟ ବର୍ଗରେ ସାମିଲ କରାଯାଇଛି। ତେବେ ରାଜ୍ୟଗୁଡ଼ିକ ଏଭଳି ଫସଲ କ୍ଷତି ପାଇଁ ତାଲିକା ପ୍ରସ୍ତୁତ ସହ ସମ୍ଭାବ୍ୟ ଅଞ୍ଚଳକୁ ଚିହ୍ନଟ କରିବାକୁ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। Geo tag, photo tag upload କରି ଫସଲ ବୀମା ଆପ୍ ମାଧ୍ୟମରେ 72 ଘଣ୍ଟା ମଧ୍ୟରେ କ୍ଷୟକ୍ଷତି ରିପୋର୍ଟ ଦାଖଲ କରିବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ଆସନ୍ତା 2026 ଖରିଫ ଋତୁରୁ ଏହି ନିଷ୍ପତ୍ତି ଲାଗୁ କରାଯିବ ବୋଲି ମନ୍ତ୍ରାଳୟ କହିଛି। ପରବର୍ତ୍ତୀ ଖବର, ସରକାରୀ କାର୍ଯ୍ୟାଳୟ ଦଲାଲ ମୁକ୍ତ ହେବା ଦରକାର, ଏମିତି କିଛି କହି କ୍ଷୋଭ ପ୍ରକାଶ କଲେ ରାଜସ୍ୱ ମନ୍ତ୍ରୀ। ଜିଲ୍ଲାପାଳ ସମ୍ମିଳନୀରେ ଦୁର୍ନୀତି ନେଇ କ୍ଷୋଭ ପ୍ରକାଶ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ମିଡିଲମ୍ୟାନ୍ ସିଷ୍ଟମ ହଟିବା ଦରକାର କହିଲେ ମନ୍ତ୍ରୀ ସୁରେଶ ପୂଜାରୀ। ସରକାରୀ କାର୍ଯ୍ୟାଳୟ ଦଲାଲ ମୁକ୍ତ ହେବା ଦରକାର। ସରକାରଙ୍କ ଲକ୍ଷ୍ୟ ସମ୍ପୂର୍ଣ୍ଣ ଦୁର୍ନୀତିମୁକ୍ତ ଶାସନ ହେବା ଦରକାର। ଆଖି କାନ ଖୋଲା ରଖ, ନାକ ତଳେ କ'ଣ ହେଉଛି ଖବର ରଖ। ଭିଜିଲାନ୍ସ ଧରିବା ପୂର୍ବରୁ ଆପଣମାନେ ଧରନ୍ତୁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଆଜିର କାମକୁ କାଲି ପର୍ଯ୍ୟନ୍ତ ନ ରଖିବାକୁ ପରାମର୍ଶ ଦେଲେ ରାଜସ୍ୱ ମନ୍ତ୍ରୀ। ପରବର୍ତ୍ତୀ ଖବର, ବରଗଡ଼ ଧନୁଯାତ୍ରା ପାଇଁ ଘୋଷଣା ହେଲା କଂସଙ୍କ ନାଁ। ଘୋଷଣା କଲେ ଅତିରିକ୍ତ ଜିଲ୍ଲାପାଳ। ସୁଶୀଲ ମେହେର ହେବେ କଂସ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ କଂସ ଭୂମିକାରେ ଅଭିନୟ କରିବେ। 3 ବର୍ଷ ପାଇଁ କଂସ ଭୂମିକାରେ ଅଭିନୟ କରିବେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଚିଚିଣ୍ଡା ଗ୍ରାମର ସୁଶୀଲ ମେହେର। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କଳାକାର ସମନ୍ୱୟ କମିଟିର ଆବାହକ ତଥା ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର। 35 ଜଣ କଳାକାରଙ୍କୁ ପଛରେ ପକାଇ ବିଚାରକ ମଣ୍ଡଳୀର ହୃଦୟ ଜିତିଲେ ସୁଶୀଲ ମେହେର। ବରଗଡ଼ ଜିଲ୍ଲା ତଥା ଜିଲ୍ଲା ବାହାରର ଅନେକ ସ୍ଥାନରେ କଂସ, ରାବଣ ଭଳି ବିଭିନ୍ନ ଚରିତ୍ରରେ ଅଭିନୟ କରିଥିଲେ ସୁଦ୍ଧା ପ୍ରଥମ ଥର ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବରେ କଂସ ଭୂମିକାରେ ଅଭିନୟ କରିବେ ସୁଶୀଲ ମେହେର। 44 ଜଣ କଳାକାର କଂସ ଭୂମିକା ପାଇଁ ଆବେଦନ କରିଥିବା ବେଳେ 36 ଜଣ କଳାକାର ଅଡିସନରେ ଭାଗ ନେଇଥିଲେ। ପରବର୍ତ୍ତୀ ଖବର, ଆସନ୍ତା 20 ତାରିଖରେ ବିହାରରେ ନୂଆ ସରକାର। ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ଆସନ୍ତା 20 ତାରିଖରେ ବିହାରରେ ନୂଆ ସରକାର। ଗୁରୁବାର 11ଟାରୁ 12ଟା ମଧ୍ୟରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି। ନୀତିଶ କୁମାର ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ। ଶପଥ ଉତ୍ସବରେ ଭାଗ ନେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ୟ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇପାରନ୍ତି। ଜନତା ଦଳ ୟୁନାଇଟେଡ୍ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିଶ କୁମାର ଦଶମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି। ନଭେମ୍ବର 20 ତାରିଖରେ ନୀତିଶ କୁମାର ପ୍ରଧାନମନ୍ତ୍ରୀ ମୋଦି ଏବଂ ଅନ୍ୟାନ୍ୟ ଏନଡିଏ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପାଟନାର ଗାନ୍ଧୀ ମଇଦାନରେ ପଦ ଏବଂ ଗୋପନୀୟତାର ଶପଥ ଗ୍ରହଣ କରିବେ। ପରବର୍ତ୍ତୀ ଖବର, ସୁଭଦ୍ରାରେ ଆଉ 5000 ଟଙ୍କା କେବେ ଆସିବ? ନୋଟ୍ କରନ୍ତୁ ତାରିଖ। ସମ୍ପୂର୍ଣ୍ଣ ଭିଡ଼ିଓକୁ ଶୁଣନ୍ତୁ। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ତିନୋଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବେ ସୁଭଦ୍ରା ପହଞ୍ଚିବ, ସେ ନେଇ ଯୋଜନାକୁ କ୍ରିୟାନ୍ୱୟନ କରିବାକୁ ଲଗାତାର ଭାବେ ପ୍ରୟାସ କରିଛନ୍ତି ସରକାର। ତେବେ ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଆସନ୍ତା ବର୍ଷ ମହିଳା ଦିବସ ଅର୍ଥାତ୍ 2026 ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ମିଳିଥିଲା ତୃତୀୟ କିସ୍ତି ଟଙ୍କା। ଏବେ ନୂଆ କରି ମଧ୍ୟ ଆବେଦନ କରିପାରିବେ ହିତାଧିକାରୀ। ଏଥିପାଇଁ ପୋର୍ଟାଲ ଖୋଲା ରହିଛି। ପୋର୍ଟାଲ ଭେରିଫିକେସନ ଅନୁସାରେ 1 କୋଟିରୁ ଅଧିକ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇଛନ୍ତି। ତିନୋଟି ଯାକ କିସ୍ତି ପାଇସାରିଛନ୍ତି ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ତିନୋଟି କିସ୍ତି ମିଳିସାରିଥିବା ବେଳେ ଚତୁର୍ଥ କିସ୍ତି 2026 ମାର୍ଚ୍ଚ 8 ତାରିଖରେ ମିଳିବ। ପରବର୍ତ୍ତୀ ଖବର, 3 ବର୍ଷ ପରେ ପ୍ରଥମ ଥର ପାଇଁ ଭାରତରେ ଘରୋଇ କମ୍ପାନୀଗୁଡ଼ିକର ନଗଦ ଭଣ୍ଡାର ହ୍ରାସ, ଋଣ ବୃଦ୍ଧି ହୋଇଛି। ଭାରତରେ ଘରୋଇ ପୁଞ୍ଜି ବିନିଯୋଗ ବୃଦ୍ଧି ପାଉଥିବାର ସଂକେତ ମିଳିଛି। ଦେଶର ବଡ଼ ତାଲିକାଭୁକ୍ତ କମ୍ପାନୀଗୁଡ଼ିକ ଗତ 3 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ସେମାନଙ୍କର ନଗଦ ଭଣ୍ଡାରକୁ ଦ୍ରୁତ ଗତିରେ ବ୍ୟବହାର କରିବା ଆରମ୍ଭ କରିଛନ୍ତି ଏବଂ ଏଥିସହ ନୂତନ ଭାବରେ ଋଣ ମଧ୍ୟ ନେଉଛନ୍ତି। ଏକ ବିଶ୍ଳେଷଣ ଅନୁଯାୟୀ 339ଟି କମ୍ପାନୀ ବିଏଫଏସ୍ଆଇ ଏବଂ ତୈଳ ଓ ଗ୍ୟାସ୍ ବ୍ୟତୀତ ନଗଦ ସଂରକ୍ଷଣ ମାର୍ଚ୍ଚ 31 ସେପ୍ଟେମ୍ବର 30 ମଧ୍ୟରେ 43,000 କୋଟି ଟଙ୍କାରୁ ଅଧିକ ହ୍ରାସ ପାଇ 7.8 ଟ୍ରିଲିୟନ ଟଙ୍କାରୁ 7.36 ଟ୍ରିଲିୟନ ଟଙ୍କାକୁ ଖସି ଆସିଛି। ଏହି ସମୟ ମଧ୍ୟରେ ମୋଟ ଋଣ ପରିମାଣ 2.04 ଟ୍ରିଲିୟନ ଟଙ୍କା ବୃଦ୍ଧି ପାଇ 29.15 ଟ୍ରିଲିୟନ ଟଙ୍କାରେ ପହଞ୍ଚିଛି, ଯାହା ଗତ 3 ବର୍ଷରେ ସର୍ବାଧିକ ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, ରେଳବାଇର ଭଡ଼ା ସଂସ୍କାର, ମଧ୍ୟବିତ୍ତ ପରିବାର ପାଇଁ ଶସ୍ତା ହେବ ସିମେଣ୍ଟ। ରେଳବାଇ ଦ୍ୱାରା ପ୍ରବର୍ତ୍ତିତ ଭଡ଼ା ସଂସ୍କାର ଯୋଗୁଁ ମଧ୍ୟବିତ୍ତ ପରିବାର ପାଇଁ ସିମେଣ୍ଟ ପରିବହନ ଖର୍ଚ୍ଚ ହ୍ରାସ ପାଇବ ବୋଲି ମଙ୍ଗଳବାର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ସେ କହିଛନ୍ତି ଯେ ସିମେଣ୍ଟ ପରିବହନ ଲଜିଷ୍ଟିକକୁ ସରଳ କରିବା ପାଇଁ ଟ୍ୟାଙ୍କ କଣ୍ଟେନରରେ ବଲ୍କ ସିମେଣ୍ଟ ପାଇଁ ଭଡ଼ାର ଯୁକ୍ତିକରଣ ଏବଂ ବଲ୍କ ସିମେଣ୍ଟ ଟର୍ମିନାଲ ପାଇଁ ନୀତିର ଶୁଭାରମ୍ଭ କରାଯାଇଛି। ଏକ ନୂତନ ଟ୍ୟାଙ୍କ କଣ୍ଟେନର ଡିଜାଇନ କରାଯାଇଛି, ଯେଉଁଥିରେ କାରଖାନାରେ ହିଁ ବଲ୍କ ସିମେଣ୍ଟ ଲୋଡ୍ ହୋଇ ବିନା ପ୍ରଦୂଷଣରେ ସିଧାସଳଖ ଖାଉଟିଙ୍କ ପାଖରେ ପହଞ୍ଚି ପାରିବ। ଏହି ବ୍ୟବସ୍ଥା ଅନ୍ତର୍ଗତ ପରିବହନ ଦୂରତା ଓ ଓଜନ ସ୍ଲାବ ହଟାଇ ଦିଆଯାଇଛି। ସଂଶୋଧିତ ବ୍ୟବସ୍ଥାରେ ବାସ୍ତବ ଦୂରତା ପାଇଁ ପ୍ରତି କିଲୋମିଟର ପିଛା ଫ୍ଲାଟ୍ ରେଟ୍ 0.90 ପଇସା ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଏଇ ଦୁଇ ସହର ପାଇଁ ମେଟ୍ରୋ ପ୍ରସ୍ତାବ ଖାରଜ କଲେ କେନ୍ଦ୍ର ସରକାର, ଲାଗିଲା ପକ୍ଷପାତିତା ଅଭିଯୋଗ। କେନ୍ଦ୍ର ସରକାର ତାମିଲନାଡୁର ମଦୁରାଇ ଏବଂ କୋଏମ୍ବାଟୁର ପାଇଁ ଆସିଥିବା ମେଟ୍ରୋ ରେଳ ପ୍ରକଳ୍ପ ପ୍ରସ୍ତାବକୁ ଖାରଜ କରିଦେଇଛନ୍ତି। କେନ୍ଦ୍ର ଆବାସ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ଏମ୍ଓଏଚ୍ୟୁଏ ମେଟ୍ରୋ ରେଳ ନୀତି 2017 ଅନୁଯାୟୀ ସହରର ଜନସଂଖ୍ୟା ମାନଦଣ୍ଡ ପୂରଣ ହେଉନଥିବା ଦର୍ଶାଇ ଏହି ନିଷ୍ପତ୍ତି ନେଇଛି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ମେଟ୍ରୋ ରେଳ ନୀତିରେ କେବଳ 20 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ସହରଗୁଡ଼ିକ ପାଇଁ ମେଟ୍ରୋ ପ୍ରଣାଳୀକୁ ଅନୁମତି ଦିଆଯାଇଛି। କୋଏମ୍ବାଟୁର ମ୍ୟୁନିସିପାଲିଟି କର୍ପୋରେସନର ଜନସଂଖ୍ୟା 15.84 ଲକ୍ଷ ଥିବାବେଳେ ସମଗ୍ର ସ୍ଥାନୀୟ ଯୋଜନା କ୍ଷେତ୍ରର ଜନସଂଖ୍ୟା 23.5 ଲକ୍ଷ ଥିଲା। ମଦୁରାଇ ମ୍ୟୁନିସିପାଲ କର୍ପୋରେସନର ଜନସଂଖ୍ୟା 10.20 ଲକ୍ଷ ଏବଂ ସହରାଞ୍ଚଳର ମୋଟ ଜନସଂଖ୍ୟା 14.7 ଲକ୍ଷ ଥିଲା। ପରବର୍ତ୍ତୀ ଖବର, ଅନିଶ୍ଚିତତାରେ ଧାଡ଼ି ଦର୍ଶନ ବ୍ୟବସ୍ଥା, ଶ୍ରୀମନ୍ଦିରରେ ଲାଗୁ କେବେ ହେବ? ଶ୍ରୀମନ୍ଦିରରେ କେବେଠୁ ଲାଗୁ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା? ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ପରି ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ ହେବାରେ ପୁଣି ଦେଖାଦେଇଛି ଅନିଶ୍ଚିତତା ଦେଖାଦେଇଛି। ବିଶେଷ କରି ଧାଡ଼ି ଦର୍ଶନ ପାଇଁ ନିର୍ମାଣ ହୋଇଥିବା କାଠ ରାମ୍ପରେ କିଛି ପରିବର୍ତ୍ତନ ହେବାର ଆବଶ୍ୟକତା ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କାଠ ରାମ୍ପର ଅନୁଧ୍ୟାନ କରିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନକୁ ଅବଗତ କରାଇଛନ୍ତି। ଏଣୁ ଶ୍ରୀମନ୍ଦିର ପ୍ରଶାସନ ଏକ ବୈଷୟିକ ଟିମ୍ ପୁଣିଥରେ କାଠ ରାମ୍ପକୁ ଆଉଥରେ ଯାଞ୍ଚ କରି ଆଉ କିଭଳି ନୂତନ ରାମ୍ପ ତିଆରି କରିହେବ ସେ ନେଇ ରିପୋର୍ଟ ଦେବେ। ଏହି ରିପୋର୍ଟକୁ ନେଇ ଆଗାମୀ ପରିଚାଳନା କମିଟି ବୈଠକରେ ଆଲୋଚନା କରାଯାଇ ଧାଡ଼ି ଦର୍ଶନ ବ୍ୟବସ୍ଥା କିଭଳି କାର୍ଯ୍ୟକାରୀ ହେବ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କାର୍ତ୍ତିକ ମାସ ପରେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ନେଇ ଯେଉଁ ଆଶା ରଖାଯାଇଥିଲା, ତାହା ଏବେ ଭକ୍ତଙ୍କୁ ନିରାଶ କରିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ବିଦା ହେବେ ବାଂଲାଦେଶୀ ଅନୁପ୍ରବେଶକାରୀ। ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରାଜ୍ୟରୁ ତଡ଼ା ଖାଇବେ ବାଂଲାଦେଶୀ ଅନୁପ୍ରବେଶକାରୀ। ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ବାହାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ମଙ୍ଗଳବାର ବଡ଼ ପ୍ରତିକ୍ରିୟା ଦେଇଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ଜଗତସିଂହପୁରରେ ଗତକାଲି ବେଆଇନ ଭାବେ ରହୁଥିବା ବାଂଲାଦେଶୀଙ୍କ ଘର ଉପରେ ବୁଲଡୋଜର ବୁଲିଛି। ଅନ୍ୟପଟେ ଆଜି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 17 ଜଣ ବାଂଲାଦେଶୀଙ୍କୁ ଅଟକ ରଖିଛି। ପରବର୍ତ୍ତୀ ଖବର, ଆମେରିକାରୁ ଏଲପିଜି ଆମଦାନୀ କରିବ ଭାରତ। ଆମେରିକା ସହ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତିନାମା ପାଇଁ ଭାରତ ବୁଝାମଣା ଚଲାଇଥିବା ବେଳେ ଭାରତୀୟ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ଆସନ୍ତା ବର୍ଷରୁ ସେଠାରୁ ବାର୍ଷିକ 2.2 ନିୟୁତ ଟନ୍ ଏମ୍ଟିପିଏ ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍ ଏଲପିଜି ଆମଦାନୀ କରିବାକୁ ଯାଉଛନ୍ତି। ଏଥିପାଇଁ ଏକବାର୍ଷିକ ଚୁକ୍ତି ସ୍ୱାକ୍ଷରିତ ହୋଇଥିବା ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ ସୋମବାର ସୂଚନା ଦେଇଛନ୍ତି। ଏହା ଭାରତର ବାର୍ଷିକ ଏଲପିଜି ଆମଦାନୀର ପ୍ରାୟ 10% ହୋଇଥିବା ବେଳେ ଭାରତୀୟ ବଜାର ପାଇଁ ଏହା ପ୍ରଥମ ସଂରଚିତ ଆମେରିକୀୟ ଏଲପିଜି ଚୁକ୍ତି। ମନ୍ତ୍ରୀ ଏହି ନିଷ୍ପତ୍ତିକୁ ଐତିହାସିକ ବୋଲି କହିଛନ୍ତି। ଏହି ଚୁକ୍ତି ଆମେରିକା ସହ ଭାରତର ବାଣିଜ୍ୟ ବଳକା କମାଇବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଡାକ୍ତର ନ ଲେଖିଲେ କିଣି ହେବନି କଫ୍ ସିରପ୍। 50 ଟଙ୍କାର ଔଷଧ ପାଇଁ ଦେବାକୁ ପଡ଼ିବ ଡାକ୍ତରଙ୍କୁ ଫିସ୍। ମଧ୍ୟପ୍ରଦେଶର କଫ୍ ସିରପ୍ ଯୋଗୁଁ ଅନେକ ପିଲାଙ୍କ ମୃତ୍ୟୁର ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଥିଲା। ଏପରି ଘଟଣାକୁ ରୋକିବା ପାଇଁ ସରକାର କହିଛନ୍ତି ଯେ ଖୁବ୍ ଶୀଘ୍ର ଏକ ନୂତନ ନିୟମ ପ୍ରଣୟନ କରିବେ। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ଡାକ୍ତରଙ୍କ ପ୍ରେସକ୍ରିପସନ ବିନା ଫାର୍ମାସିରେ କଫ୍ ସିରପ୍ ଉପଲବ୍ଧ ହେବ ନାହିଁ। ଏହା ସୁରକ୍ଷା ବୃଦ୍ଧି କରିବ, କିନ୍ତୁ ଲୋକଙ୍କ ପକେଟ ଉପରେ ବୋଝ ମଧ୍ୟ ବଢ଼ାଇବ। କଫ୍ ସିରପ୍ ଯେତେ ଶସ୍ତା କିମ୍ବା ମହଙ୍ଗା ହେଉନା କାହିଁକି, ଏହାକୁ କିଣିବା ପାଇଁ ଡାକ୍ତରଙ୍କ ପ୍ରେସକ୍ରିପସନ ଆବଶ୍ୟକ ହେବ ଏବଂ ଡାକ୍ତରଙ୍କ ଫିସ୍ ମଧ୍ୟ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଗଠନ ହେବ ତିନି ମହାନଗରରେ ଚାରି ନୂଆ ତହସିଲ। ରାଜ୍ୟରେ ଗଠନ ହେବ ଆଉ ଚାରି ନୂଆ ତହସିଲ। ତିନି ମହାନଗର ହେବ ଚାରି ନୂଆ ତହସିଲ। ଭୁବନେଶ୍ୱର, କଟକ, ସମ୍ବଲପୁର ମହାନଗର ନିଗମରେ ଏହି ଚାରି ନୂଆ ତହସିଲ ସୃଷ୍ଟି କରାଯାଇଛି। ଭୁବନେଶ୍ୱରରେ ଆଉ ଦୁଇଟି ନୂଆ ତହସିଲ ହେବ। ସେହିପରି କଟକରେ ଗୋଟିଏ ନୂଆ ତହସିଲ ହେବ। ସମ୍ବଲପୁରରେ ମଧ୍ୟ ଗୋଟିଏ ନୂଆ ତହସିଲ କରାଯିବ। ନଗରାଞ୍ଚଳ ସୀମା ବଢ଼ାଇବାରୁ ରାଜସ୍ୱ ବିଭାଗ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଜନଗଣନା। ଘରରେ ହେବ ଜିଓ ଟ୍ୟାଗିଂ, ଏଆଇର ବ୍ୟବହାର ହେବ। 2027 ଜାତୀୟ ଜନଗଣନା ପାଇଁ 2026 ଏପ୍ରିଲରୁ ପ୍ରଥମ ପର୍ଯ୍ୟାୟ ପ୍ରକ୍ରିୟା ଆରମ୍ଭ ହେବ, ଯାହା ସେପ୍ଟେମ୍ବର ମଧ୍ୟରେ ସରିବ। ତେବେ ପ୍ରଥମ ପର୍ଯ୍ୟାୟରେ କେବଳ ଗୃହ ତାଲିକା ଓ ଗୃହ ଗଣନା କରାଯିବ। ଏହି ସମୟରେ ଜନଗଣନା ଅଧିକାରୀ ଘରକୁ ଘର ବୁଲି 34ଟି ପ୍ରଶ୍ନ କରିବେ। 2011 ଜନଗଣନା ତୁଳନାରେ ଚଳିତ ଥର ନୂଆ ପ୍ରଶ୍ନ ପଚାରିବେ। ବିଶେଷ କରି ପରିବାରରେ ବ୍ୟବହୃତ ହେଉଥିବା ପ୍ରଧାନ ଖାଦ୍ୟଶସ୍ୟ ନେଇ ପ୍ରଶ୍ନ କରିବେ। ଚାଉଳ, ଗହମ, ଯଅ, ବାଜରା, ମକା ଖାଉଥିଲେ ଅଧିକାରୀ ଲେଖିବେ। ନଚେତ ଅନ୍ୟ କୌଣସି ଖାଦ୍ୟ ସେବନ କରୁଥିଲେ ମଧ୍ୟ ଉଲ୍ଲେଖ କରିପାରିବେ ବୋଲି ଓଡ଼ିଶା ଜନଗଣନା ନିର୍ଦ୍ଦେଶକ ନିଖିଲ ପୱନ କଲ୍ୟାଣ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନା ବାବଦରୁ ନାକେଦମ, ହାଟଠୁ ଚାଷ ସବୁ ପ୍ରଭାବିତ। ବଜାରରେ ଲାଗିଛି 163 ଧାରା। ଗାଁକୁ କେହି ଆସିବାକୁ ମଙ୍ଗୁନାହାନ୍ତି। ଦୁଇ ଗାଁ ଭିତରେ ବିବାଦ ପାଇଁ ଅନେକ ଲୋକଙ୍କୁ ପୋଲିସ ଗିରଫ କରିନେଇଛି। ଏବେ ଧାନ ଅମଳ ସମୟ ହୋଇଥିବା ବେଳେ ଧାନ କାଟିବାକୁ କେହି ନାହାନ୍ତି। ନା ବାହାରୁ କିଏ ଆସୁଛି, ନା ଦୁଇ ଗାଁରେ କିଏ ପୁରୁଷ ଅଛନ୍ତି। ଫଳରେ ଜମିରେ ଧାନ ନଷ୍ଟ ହେବାକୁ ବସିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଗାଁର ମହିଳାମାନେ। ଖୋର୍ଦ୍ଧା ଜିଲ୍ଲା କୋଟପଲା ଓସ୍ତପୁର ଗାଁ ବିବାଦ ଘଟଣା। ବଜାର ନାମକରଣକୁ ନେଇ ଦୁଇ ଦୁଇ ଥର ଘଟିଲାଣି ତୁମୁଳ କାଣ୍ଡ। ଏବେ ବି ବଜାରରେ 163 ଧାରା ବଳବତ୍ତର ରହିଛି। ସମାଧାନ ବାଟ ବାହାରିପାରୁନି। ଅନ୍ୟପକ୍ଷେ ଆକ୍ସନ ମୋଡରେ ପୋଲିସ ରହିଛି। ଦୁଇଟି ଗାଁର 20ରୁ ଅଧିକ ଜଣଙ୍କୁ ଜେଲ୍ ପଠାଇ ଦେଇଛି। ଅନେକ ଗିରଫ ଭୟରେ ଗାଁକୁ ଆସୁନାହାନ୍ତି। ଫଳରେ ଜମିରେ ଚାଷ ଜମିରେ ଫସଲ ଅମଳ ହୋଇପାରୁନାହିଁ। ଧାନ କାଟିବାକୁ କେହି ନାହାନ୍ତି। ପରବର୍ତ୍ତୀ ଖବର, ପ୍ରତି ମାସରେ ମିଳିବ 25,000 ଟଙ୍କା, ବାସ୍ ଜମା କରନ୍ତୁ ମାତ୍ର 2200 ଟଙ୍କା। ଆଜିର ସମୟରେ ସମସ୍ତେ ଭବିଷ୍ୟତ ପାଇଁ ନିଜ ରୋଜଗାରର କିଛି ଅଂଶ ସଞ୍ଚୟ କରିବାକୁ ଚାହାନ୍ତି। ଯଦି ଆପଣ ମଧ୍ୟ ଏକ ସୁରକ୍ଷିତ ଏବଂ ଲାଭଦାୟକ ନିବେଶ ବିକଳ୍ପ ଖୋଜୁଛନ୍ତି, ତେବେ ପୋଷ୍ଟ ଅଫିସର ଆରଡି ଯୋଜନା ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରେ। କେବଳ ଚିଠି ନୁହେଁ, ବରଂ ବ୍ୟାଙ୍କିଂ ଏବଂ ବୀମା ଭଳି ଅନେକ ସେବା ମଧ୍ୟ ପୋଷ୍ଟ ଅଫିସରେ ଉପଲବ୍ଧ ରହିଛି। ପୋଷ୍ଟ ଅଫିସ ଆରଡି ଯୋଜନାରେ ଆପଣଙ୍କୁ ଉତ୍କୃଷ୍ଟ ରିଟର୍ଣ୍ଣ ସହିତ ଆପଣଙ୍କ ଟଙ୍କାର ସମ୍ପୂର୍ଣ୍ଣ ସୁରକ୍ଷାର ଗ୍ୟାରେଣ୍ଟି ମିଳିଥାଏ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।